ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଏଥିରୁ କିଛିଟା ଶିଖିପାରିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହିନ୍ଦ୍ରା ବୋଲେରୋ BS4 ମଡ଼େଲର କଣ୍ଟେନର ବଡି ଅଛି। ଯେଉଁମାନେ ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି, ନିହାତି ଆପଣମାନଙ୍କୁ କିଛିଟା ଜିନିଷ ଜାଣିବାକୁ ପଡ଼ିବ। ଆଜିର ଟପିକ୍ଟି ହେଉଛି ଗାଡ଼ି ଭିତରେ ସବୁ କ'ଣ କ'ଣ ଅଛି, ତାରି ଭିତରେ ସବୁ କ'ଣ କ'ଣ ଜିନିଷ ଅଛି, ତାର ବ୍ୟବହାରଟା ଆଜି ଜାଣିବେ। ତ ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି BS4 model, container body ଅଛି, ମହିନ୍ଦ୍ରା ବୋଲେରୋ ପିକଅପ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହିନ୍ଦ୍ରା ବୋଲେରୋ ଚାବି। ପ୍ରଥମେ ଆପଣ ଡୋର୍ଟି କେମିତି ଓପନ୍ କରିବେ, ଚାଲନ୍ତୁ ଆମେ ଡୋର୍ ଓପନ୍ କରିବା। ଦେଖନ୍ତୁ, ଏମିତି ଚାବି ପୁରେଇବେ। ଦେଖନ୍ତୁ, ଚାବି ପୁରେଇବେ। ପୁରେଇ ସାରିଲା ପରେ ବାଁକୁ ମୋଡ଼ିଲେ ଡୋର୍ ଖୋଲିବ। ଦେଖନ୍ତୁ, ଡୋର୍ ଖୋଲିଗଲା। ତାକୁ ଲକ୍ କେମିତି କରିବେ? ଡାହାଣକୁ ମୋଡ଼ିଲେ ଲକ୍ ହେବ। ଦେଖନ୍ତୁ, ଡାହାଣକୁ ମୋଡ଼ିଲେ ଲକ୍ ହେବ, ବୁଝିପାରିଲେ? ବାଁକୁ ମୋଡ଼ିଲେ ଖୋଲିବ, ଡାହାଣକୁ ମୋଡ଼ିଲେ ଲକ୍ ହେବ। ଏବେ ଆମେ ଖୋଲିବା। ଦେଖନ୍ତୁ, ମୁଁ ଖୋଲିଦେଲି। ଚାଲନ୍ତୁ, ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆଜି ଦେଖାଇ ଦେଉଛି। ଦେଖି ନିଅନ୍ତୁ ଆଗ ଭିତର ଜିନିଷ। ଦେଖନ୍ତୁ, ଚାବିଟା ତାର ଏଇଠି ଲଗେଇ ଦେଉଛି। ଏଠି ତାର ଚାବି ଲାଗେ, ଏଠି ଚାବି ଲଗେଇବେ। ପ୍ରଥମେ ଆମେ ଆମ ହ୍ୟାଣ୍ଡ ବ୍ରେକ୍ଟା ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ତାର ହ୍ୟାଣ୍ଡ ବ୍ରେକ୍। ଯେଉଁଠି ଗାଡ଼ି ପାର୍କିଂ କରିବେ, ହ୍ୟାଣ୍ଡ ବ୍ରେକ୍ଟାକୁ ତାର ବ୍ୟବହାରଟା ଦେଖାଇ ଦେଉଛି। ଏଇଠି ତାର ଗୋଟେ ସୁଇଚ୍ ରହୁଛି। ଏଇ ସୁଇଚ୍ଟାକୁ ଚାପିକି ଉପରକୁ ଟେକିଲେ ଗାଡ଼ି ପାର୍କିଂ ହେବ ଏବଂ ତଳକୁ ଦେଲେ ହ୍ୟାଣ୍ଡ ବ୍ରେକ୍ ଖୋଲିଯିବ। ଯେଉଁ ଜାଗାରେ ପାର୍କିଂ କରିବେ, ଏଟାକୁ ଉପରକୁ ଟେକିକି ପାର୍କିଂ କରିବେ ଆଉ ତଳକୁ ଦେଲେ ଖୋଲିଯିବ। ଯେତେବେଳେ ଗାଡ଼ି ଗଡ଼େଇବେ, ତଳକୁ ଦେଇଦେବେ। ଏଇଟା ତାର ଆକ୍ସିଲେଟର। ଦେଖନ୍ତୁ, ଏଇଟା ତାର ଆକ୍ସିଲେଟର, ଏଇଟା ବ୍ରେକ୍, ଏଇଟା କ୍ଲଚ୍, ଯେଉଁଟାକୁ ଆମେ ABC କହୁଛେ। ଆକ୍ସିଲେଟର, ବ୍ରେକ୍ ଡାହାଣ ଗୋଡ଼ରେ ବ୍ୟବହାର କରିବେ ଏବଂ କ୍ଲଚ୍ ବାଁ ଗୋଡ଼ରେ ବ୍ୟବହାର କରିବେ। ଦେଖନ୍ତୁ, ଏଇଟା ହେଉଛି ଡ୍ରାଇଭର ସିଟ୍। ତାର ଗୋଟେ ଏଇଠି ସୁଇଚ୍ ରହୁଛି। ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ରହୁଛି। ଏଇ ସୁଇଚ୍ଟାକୁ ଚାପିକି ସିଟ୍କି ଆଗ ପଛ କରିପାରିବେ। ଦେଖନ୍ତୁ, ପଛକୁ ଅଛି, ଏଟାକୁ ଆଗକୁ ଦେଇପାରିବେ, ପଛକୁ କରିବେ। ଏଇ ସୁଇଚ୍ଟାକୁ ଚାପିକି ଆଗ ପଛ କରିପାରିବେ ସିଟ୍। ତାପରେ ଏଇଟା ହେଉଛି ସିଟ୍ ବେଲ୍ଟ। ଦେଖନ୍ତୁ, ଏଇଟା ହେଉଛି ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ଦେଖନ୍ତୁ କେମିତି ଲଗେଇବେ। ଏଇଠୁ ଭିଡ଼ିକି ନେବେ, ଏଇଠୁ ନେଇକି ଦେଖନ୍ତୁ, ପ୍ରେସ୍ ଲେଖା ହେଇଛି। ତା ସାଇଡ଼୍ରେ ଗୋଟେ ଗ୍ୟାପ୍ ରହୁଛି, ଏଇ ଜାଗାରେ ଆଣିକି ପୁସ୍ କରିବେ। ଦେଖାଇ ଦେଉଛି, ଦେଖନ୍ତୁ, ଏଇଟାକୁ ନେଇକି ଏମିତି ସିଟ୍ ବେଲ୍ଟ ଲଗେଇ ପାରିବେ। ଏଇଠିକି ନେଇକି ତା ଭିତରେ ପୁସ୍ କରିଦେବେ। ତାପରେ ତାକୁ ଖୋଲିବେ। ଦେଖନ୍ତୁ, ଏଠି ତାର ଯେଉଁ ପ୍ରେସ୍ ଲେଖା ହେଇଛି, ଏଇ ପ୍ରେସ୍ଟାକୁ ପ୍ରେସ୍ କଲେ ସିଏ ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ, ଖୋଲିଗଲା। ତାପରେ ମୁଁ ଭିତରକୁ ବସି ପଡ଼ୁଛି। ଭିତରେ ପିକଅପ୍ ବୋଲେରୋ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି, ତାକୁ କେମିତି କ'ଣ ବ୍ୟବହାର କରିବେ। ଆଉ ଏଠି ଦେଖନ୍ତୁ, ଏଠି ତାର ଲାଇଟ୍ ପାଇଁ ଗୋଟେ ଅଛି। ଏଇଟା ସୁଇଚ୍ ତାର ପଛପଟେ ରହୁଛି। ଏଟାକୁ ଦେଖନ୍ତୁ କେମିତି କରୁଛି, ଲାଇଟ୍ ଜଳିବ। ଆଉ ଦେଖନ୍ତୁ, ଏଠି ପଛପଟେ ଆପଣ ପାଣି ବୋତଲ ରଖିପାରିବେ। ଏଠି ଦେଖନ୍ତୁ, ଏଠି ପାଣି ବୋତଲ ରଖିପାରିବେ। ଆଉ ତା ତଳକୁ ଗୋଟେ ମୁଣି ଅଛି, ଏଥିରେ ବି ଯାହା ରଖିପାରିବେ। ଏଥିରେ ମୋର କଇଁଚି ଅଛି, ଏଥିରେ ବି ଯାହା ରଖିପାରିବେ। ଆଉ କ'ଣ କ'ଣ ଅଛି ଦେଖାଇ ଦେଉଛି। ଏଇଟା ଗୋଟେ ରହୁଛି, ଦେଖନ୍ତୁ, ଖରା ପଡ଼ିଲେ ଏଇଟାକୁ ଦୁଇଟାର ଅଛି। ଖରା ପଡ଼ିଲେ ଏଟାକୁ ତଳକୁ କରିବେ, ଏମିତି କରିବେ। ଯେତେବେଳେ ଖରା ପଡ଼ିବ, ଏଇଟାକୁ ଏମିତି ତଳକୁ କରିବେ। ପୁଣି ଏଇଠୁ କାଢ଼ିକି ଦେଖନ୍ତୁ, ଏଇଠୁ କାଢ଼ିକି ଏଇଠୁ କାଢ଼ି ପାରିବେ। ଏଇଠୁ ଭିଡ଼ିଲେ ସେ ଖୋଲିଯିବ। ଖୋଲିକି ଦେଖନ୍ତୁ, ଏମିତି ବ୍ୟବହାର କରିପାରିବେ, ଏମିତି ବି କରିପାରିବେ, ଏପଟକୁ କରିପାରିବେ।
ସେପଟେ ବି ଗୋଟେ ରହୁଛି। ଦେଖନ୍ତୁ, ଏଠି ଗୋଟେ ରହୁଛି, ଏଠି ବି ଗୋଟେ ରହୁଛି, ଏଠି ଗୋଟେ ରହୁଛି। ଏଇଟା ବି ସେମିତି କରିପାରିବେ। ଏଠି ଗୋଟେ ମିରର ରହୁଛି, ଦେଖିପାରିବେ ସବୁକିଛି। ଦେଖନ୍ତୁ, ଏଠି ଗୋଟେ ଡିକି ରହୁଛି। ଏଥିରେ ସବୁ କାଗଜ, ଗାଡ଼ି କାଗଜପତ୍ର ରଖିପାରିବେ ଡିକିରେ। ଆଉ ଏଠି ପାଣି ବୋତଲ ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ, ଏଠି ପାଣି ବୋତଲ ରଖିପାରିବେ। ଏଠି ତାର ପାଣି ବୋତଲ ରଖିପାରିବେ। ଏ ଜାଗାରେ ପାଣି ବୋତଲ ରଖିପାରିବେ। ଦେଖନ୍ତୁ, ଏଠି ତାର ବି ଗୋଟେ ରହୁଛି। ଏଠି ଯାହା କିଛି ରଖିପାରିବେ, ମୋବାଇଲ ରଖିପାରିବେ, ଯେକୌଣସି ପଇସା ପତ୍ର ବି ରଖିପାରିବେ। ଏପଟେ ବି ରହୁଛି ଡାହାଣ ପଟେ। ଆଉ ତାର ଦୁଇଟା ମିରର ରହୁଛି। ଦେଖନ୍ତୁ, ଏଇଟା ମିରର, ଏପଟେ ଡାହାଣ ପଟ ମିରର। ଆଉ ଗୋଟେ ଦେଖନ୍ତୁ, ଏଠି ବାଁ ପଟ ମିରର ରହୁଛି। ଏଠି ଗୋଟେ ବାଁ ପଟ ମିରର, ଗାଡ଼ିର ପଛ ଦେଖିପାରିବେ। ଏଇଟା ଡୋର୍ ଖୋଲିବା ପାଇଁ। ଦେଖନ୍ତୁ, ଡୋର୍ ଖୋଲିକି ଦେଖାଉଛି। ଗୋଟେ ଲକ୍ ଅଛି। ଏଟାକୁ ଏମିତି ଭିଡ଼ିଲେ, ଦେଖନ୍ତୁ, ଏଟାକୁ ଏମିତି ଭିଡ଼ି ଦେଲେ ଡୋର୍ ଲକ୍ ହେଇଯିବ। ପୁଣି ତାକୁ ସିଧା କରିଦେଲେ ଲକ୍ ଖୋଲିଯିବ। ଦେଖନ୍ତୁ, ଏଟାକୁ ଭିଡ଼ିଲେ ଡୋର୍ ଖୋଲିବ। ଦେଖନ୍ତୁ, ଡୋର୍ ଖୋଲିଗଲା। ବୁଝିପାରିଲେ? ଦେଖନ୍ତୁ, କାଚ କେମିତି ଉପରକୁ ଟେକିବେ। ଦେଖନ୍ତୁ, ଏମିତି ଏଇଟାକୁ ତାର କାଚ ପାଇଁ। ଦେଖନ୍ତୁ, ଏମିତି ବୁଲେଇଲେ ଦେଖନ୍ତୁ କାଚ ଉପରକୁ ଉଠିବ। ଦେଖିପାରିଲେ ତ? ପୁଣି ତାକୁ କାଚ କେମିତି ତଳକୁ କରିବେ, ଦେଖନ୍ତୁ, ତାକୁ ଓଲଟା ଘୁରେଇବେ। ଦେଖନ୍ତୁ, ଏମିତି ଘୁରେଇବେ। ଦେଖନ୍ତୁ, କାଚ ତଳକୁ ଖସିବ, କାଚ ତଳକୁ ଖସିବ। ବୁଝିପାରିଲେ ତ? ଚାଲନ୍ତୁ, ଏବେ ମେନ୍ ଜିନିଷ ଗୁଡ଼ାକ ଜାଣିବା। ଦେଖନ୍ତୁ, ଏଇଟା ତାର ଷ୍ଟେରିଂ ଅଛି। ଏଇଟା ତାର ଷ୍ଟେରିଂ ଅଛି।
ତାର ଏଇଟା ହର୍ନ ପାଇଁ ଅଛି। ଦେଖନ୍ତୁ, ହର୍ନ କେମିତି ବାଜିବ। ଏମିତି କଲେ, ଏମିତି ଚିପିଲେ ହର୍ନ ବାଜିବ। ଏଇଠୁ ଏମିତି ଚିପିଲେ ହର୍ନ ବାଜିବ।
ଆଉ ଏଇଟା ତାର ଗିଅର ଅଛି। ଦେଖନ୍ତୁ, ଗିଅର ଯେତେବେଳେ ପକାଇବେ, କ୍ଲଚ୍ କରିକି ପକାଇବେ। ଦେଖନ୍ତୁ ତାର, ଦେଖନ୍ତୁ, ଛଅଟା ଗିଅର ଅଛି। 1, 2, 3, 4, 5, ରିଭର୍ସ ଗୋଟେ, ଛଅଟା ଗିଅର। 1, 2, 3, 4, 5। ଏ ପାଞ୍ଚଟି ଗିଅରରେ ଗାଡ଼ି ଆଗକୁ ଯିବ, ରିଭର୍ସରେ ଗାଡ଼ି ପଛକୁ ଯିବ। ଦେଖନ୍ତୁ, ଗିଅର ଫଙ୍କସନ୍ଟା ଆଗ ଦେଖିଦିଅନ୍ତୁ। ମଝିରେ ରହିଲେ ନ୍ୟୁଟ୍ରାଲ। ଏମିତି ଏମିତି ଦେଖନ୍ତୁ, ଏପଟ ସେପଟ ହେଲେ ଜାଣିବେ ନ୍ୟୁଟ୍ରାଲ ଅଛି। ଆଉ ଆଗକୁ ପେଲିଲେ ଗିଅର ପଡ଼ିବ, ତାପରେ ପଛକୁ ଦେଲେ ଗିଅର ପଡ଼ିବ। ଏଇ ମଝିରେ ରହିଲେ ନ୍ୟୁଟ୍ରାଲ। ବୁଝିପାରିଲେ ଗିଅର ଫଙ୍କସନ୍ଟା? ତ ଆଉ ଥରେ ଦେଖେଇ ଦେଉଛି କେମିତି। ଦେଖନ୍ତୁ, 1 ନମ୍ବର କେମିତି ପକାଇବେ। ବାଁକୁ ଦେଇକି ଆଗକୁ ପେଲିବେ, 1 ନମ୍ବର ପଡ଼ିବ। ପୁଣି ବାଁକୁ ଦେଇକି ପଛକୁ ଭିଡ଼ିବେ, 2 ନମ୍ବର। ପୁଣି ଛଡ଼େଇ ଦେବେ, ତାପରେ ଆଗକୁ ପେଲିବେ, 3 ନମ୍ବର। ପୁଣି ସେଇ ସିଧାରେ ପଛକୁ ଭିଡ଼ିବେ, 4। ପୁଣି ନ୍ୟୁଟ୍ରାଲ କରିଦେବେ। ନ୍ୟୁଟ୍ରାଲ କରିକି ଡାହାଣକୁ ଦେଇକି ଆଗକୁ ପେଲିବେ, 5। ପୁଣି ନ୍ୟୁଟ୍ରାଲ କରିଦେବେ, ଡାହାଣକୁ ଦେଇକି ପଛକୁ ଭିଡ଼ିଲେ ରିଭର୍ସ ପଡ଼ିବ। ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଏଇଟା ତାର ମିଟର ଅଛି। ତାର ଏଇଟା ହେଉଛି ତେଲ କଣ୍ଟା। ଏଇଟା ହେଉଛି ତାର ତେଲ କଣ୍ଟା। ଏଇଟା ତାର ସ୍ପିଡ଼ୋମିଟର ଅଛି, ଯେଉଁ ଅନୁସାରେ ସ୍ପିଡ଼ ନେବେ ଏଇଟା ତାର କଣ୍ଟାରେ ସେଇ ଅନୁସାରେ ଉଠିବ। ଆଉ ଏଇଟା ହେଉଛି, ଦେଖନ୍ତୁ, ଆଉ ଗୋଟେ ଅଛି। ଏଇଟା ହେଉଛି ତାର ଇଞ୍ଜିନ୍ ହିଟ୍ ହେଲେ ଏଇ କଣ୍ଟାଟି ଉଠିବ। ଏଇ ହଳଦିଆ କଣ୍ଟାଟା ମଝିରେ ରହିଲେ ନର୍ମାଲ, ଏବଂ ଡାହାଣକୁ ଯେତେବେଳେ ଯିବ ଜାଣିବେ ଇଞ୍ଜିନ୍ ଆପଣ ହିଟ୍ ହେଉଛି। ତେଣୁକରି ଗାଡ଼ି ଆଉ ଚଲେଇବେନି, ସେ ତାର ଅଟୋମେଟିକ୍ କେଁ କେଁ ହେଇ ବାଜିବ, ସାଇରନ୍ ଦେବ, ଆପଣ ଜାଣିବେ ଇଞ୍ଜିନ୍ ହିଟ୍ ହେଉଛି। ଦେଖନ୍ତୁ, ଷ୍ଟେରିଂର ବାଁ ପଟେ ଗୋଟେ ଅଛି, ଷ୍ଟେରିଂର ଡାହାଣ ପଟେ ଗୋଟେ ଅଛି। ବାଁ ପଟଟା ହେଉଛି ୱାଇପର୍ ପାଇଁ ଏବଂ ଡାହାଣ ପଟଟା ଲାଇଟ୍ ଆଉ ଇଣ୍ଡିକେଟର ପାଇଁ। ଆଗ ବାଁ ପଟଟା ଦେଖିଦେବା। ଦେଖନ୍ତୁ, ତାର କେମିତି ତାକୁ ଅପରେଟିଂ କରିବେ। ଦେଖନ୍ତୁ, ଏଇଭଳି ଭାବରେ ୱାଇପର୍ ଦେବେ। ଦେଖନ୍ତୁ, ତାର ତିନିଟା ଷ୍ଟେପ୍ ରହୁଛି। ଗୋଟେ NT, ଏଇଟା କିଛି ସମୟ ପରେ ଥରେ ଥରେ ଚାଲିବ, ଏଇଟା ତାର କାମ କରୁନି। ଆଉ ଗୋଟେ ଲୋ ଅଛି, ଦେଖନ୍ତୁ, ଗୋଟେ ଲୋ ଅଛି ଆଉ ଗୋଟେ ହାଇ ଅଛି। ଚଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ତାର ଚାବି ଆଗ ଅନ୍ କରିବେ। ଚାବି ଅନ୍ କଲା ପରେ ଇଞ୍ଜିନ୍ ଲାଇଟ୍ ଆସୁଛି। ତାପରେ ଦେଖନ୍ତୁ ୱାଇପର୍ କେମିତି ଚଲେଇବେ। ଦେଖନ୍ତୁ, ଏମିତି ଏମିତି କରିବେ, ପାଣି ବାହାରିବ। ଦେଖନ୍ତୁ, ଆଗ ପଟୁ ପାଣି ବାହାରୁଛି। ଦେଖନ୍ତୁ, ପାଣି ବାହାରିବ। ମୁଁ କେମିତି କରୁଛି ଦେଖନ୍ତୁ। ଏମିତି କଲେ ଦେଖନ୍ତୁ ପାଣି ବାହାରିବ। ଚଲେଇବେ ତାକୁ କେମିତି, ଆଗକୁ ଏମିତି ମୋଡ଼ିବେ, ଚାଲିବ। ଏମିତି କଲେ ପାଣି ବାହାରିବ, ଏମିତି କଲେ ଚାଲିବ। ଦେଖନ୍ତୁ, ଏମିତି କଲେ ପାଣି ବାହାରିବ। ମୁଁ କେମିତି କରୁଛି ସେମିତି ବି ବ୍ୟବହାର କରିବେ। ପୁଣି ତାକୁ ଅଫ୍ ବି କରିପାରିବେ। ପଛକୁ ମୋଡ଼ିଲେ ଅଫ୍ ହେଇଯିବ। ଜାଣିପାରିଲେ ତ ପାଣି କେମିତି ବାହାରିବ ୱାଇପର୍ ଚଲେଇବା। ତାପରେ ଏଇଟା ଦେଖିଦେବା। ଦେଖନ୍ତୁ, ତାର ଏଇଟା ହେଉଛି ଇଣ୍ଡିକେଟର। ଏଇଟା ଡାହାଣ ପଟକୁ ଯିବି ଗଲେ ଡାହାଣ ପଟକୁ ଯିବାକୁ, ଏଇଟା ବାଁ ପଟକୁ, ଏଇଟା ବାଁ ପଟକୁ ଯିବାକୁ, ଏଇଟା ଡାହାଣ ପଟକୁ ଯିବାକୁ ସିମ୍ବଲ। ଏଇଟା ତାର ହେଡ଼ଲାଇଟ୍, ଏଇଟା ତାର ହେଡ଼ଲାଇଟ୍ ପାଇଁ, ଏଇଟା ତାର ଡିପର ଲାଇଟ୍ ପାଇଁ। ବୁଝିପାରିଲେ? ଦେଖନ୍ତୁ, ଯେତେବେଳେ ବି ଡାହାଣ ପଟକୁ ଯିବେ ପଛକୁ ଦେବେ। ଦେଖନ୍ତୁ, ପଛକୁ ଦେଲେ ଡାହାଣ ପଟ ଇଣ୍ଡିକେଟର ଜଳିବ। ବୁଝିପାରିଲେ? ପୁଣି ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ବନ୍ଦ କଲେ ମିଟର ବି ବନ୍ଦ ହେଇଯିବ। ତାପରେ ବାଁକୁ ଯେତେବେଳେ ଯିବେ, ଦେଖନ୍ତୁ, ବାଁ ପଟକୁ ଗଲେ ଆଗକୁ ପେଲିବେ। ଦେଖନ୍ତୁ, ବାଁ ପଟକୁ ଗଲେ ଆଗକୁ ପେଲିଲେ ବାଁ ପଟ ଇଣ୍ଡିକେଟର ଜଳିବ। ବୁଝିପାରିଲେ? ପୁଣି ତାକୁ ବନ୍ଦ କରିଦେବେ। ଦେଖନ୍ତୁ ଲାଇଟ୍ କେମିତି ଦେବେ। ପାର୍କିଂ ଲାଇଟ୍ ଥରେ ମୋଡ଼ିଲେ ଏ ମିଟରରେ ଲାଇଟ୍ ଦେଖାବ, ଜାଣିବେ ଆପଣଙ୍କ ପାର୍କିଂ ଲାଇଟ୍ ଜଳିବ। ପୁଣି ତାକୁ ଲାଇଟ୍ କେମିତି ଦେବେ ରାତିରେ ଯେତେବେଳେ ଯିବେ, ଦେଖନ୍ତୁ, ଆଉ ଥରେ ମୋଡ଼ିଲେ ଲାଇଟ୍ ଜଳିବ, ଆଉ ଥରେ ମୋଡ଼ିଲେ ଲାଇଟ୍ ଜଳିବ। ତାକୁ ହେଡ଼୍ ଡିପର କରିପାରିବେ। ତଳକୁ ଦେଲେ ହେଡ଼୍, ଉପରକୁ ଦେଲେ ଡିପର। ବୁଝିପାରିଲେ? ତଳକୁ ଦେଲେ ହେଡ଼୍, ଉପରକୁ ଦେଲେ ଡିପର। ଆଉ ପାସ୍ ଲାଇଟ୍ କେମିତି ଦେବେ ଦେଖନ୍ତୁ, ଏମିତି ଏମିତି କଲେ ପାସ୍ ଲାଇଟ୍ ଜଳିବ। ଆପଣ ଯାହାକୁ ସାଇଟ୍ ମାଗିବେ କି ରଖିବାକୁ କହିବେ, ଏଟାକୁ ପାସ୍ ଦେଇପାରିବେ। ଯେମିତି ଏଟାକୁ ପାସ୍ ବି ସେମିତି ଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଷ୍ଟେରିଂର। ଦେଖନ୍ତୁ, ଷ୍ଟେରିଂର ଏଇ ଆଗରେ ଥାଏ। ଦେଖନ୍ତୁ, ଏଇଠି ଗୋଟେ ନାଲି ଭଳିଆ ଗୋଟେ ସୁଇଚ୍ ଅଛି। ଏଟାକୁ ଟେକିଲେ ଆମର ଯେତେ ଇଣ୍ଡିକେଟର ଆଗ ପଛ ବାଁ ଡାହାଣ ସବୁ ଜଳିବ। ଏଇ ମିଟରରେ ବି ଆପଣ ଦେଖିପାରିବେ, ସବୁ ଇଣ୍ଡିକେଟର ଜଳିବ। ଯେତେବେଳେ କୁହୁଡ଼ି କିମ୍ବା ବର୍ଷା ପାଗରେ ଏଟାକୁ ଟେକିଦେବେ ଉପରକୁ। ତାପରେ ଯେଉଁଠି ଅଫ୍ କରିବାକୁ ଚାହିଁବେ, ଏଟାକୁ ତଳକୁ ମାଡ଼ିଦେବେ, ଇଣ୍ଡିକେଟର ସବୁ ବନ୍ଦ ହେଇଯିବ। ବୁଝିପାରିଲେ? ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ଯାହା ଯାହା ଜିନିଷ ଦରକାର, ମୁଁ ଆପଣଙ୍କୁ ବ୍ୟବହାରଟା ଶିଖେଇଦେଲି। ଆଉ ସେମିତି କିଛି ବି ନାହିଁ ଏଥିରେ। ଆପଣ ଚାହିଁଲେ ଖୁବ୍ କମ୍ ଶୀଘ୍ର ଶିଖିପାରିବେ। ଦେଖନ୍ତୁ, ଏଇଟା ବି ତାର ଆଉ ଗୋଟେ ଜିନିଷ ରହିଯାଇଛି। ଏଇଟା ତାର ମ୍ୟୁଜିକ୍ ସିଷ୍ଟମ୍ ପାଇଁ। ଏଠି ଚାହିଁଲେ ଆପଣ ମ୍ୟୁଜିକ୍ ଲଗେଇ ପାରିବେ। ମ୍ୟୁଜିକ୍ ସିଷ୍ଟମ୍ କରିବାରେ ଏଗୁଡ଼ାକରେ ଆପଣ ସୁଇଚ୍ ଲଗେଇ ପାରିବେ। ମୁଁ ଏଠି ସୁଇଚ୍ ଦୁଇଟା ଲାଗିଛି, ଦେଖନ୍ତୁ, ଦୁଇଟା ସୁଇଚ୍ ଲାଗିଛି। ଆଉ ଏଠି ବି ଆପଣ ସୁଇଚ୍ ଲଗେଇ ପାରିବେ। ଏ ଜାଗାରେ ଏଠି ସୁଇଚ୍ ଲଗେଇ ପାରିବେ। ଆଉ ଏଇଟା ତାର ଚାର୍ଜ ପାଇଁ ଦେଇଛି। ଏଠି ଆପଣ ଚାର୍ଜିଂ କରିପାରିବେ ମୋବାଇଲ। ଏଇଟା 12 ଭୋଲ୍ଟର। ଏଠି ତାର ଗୋଟେ ଛୋଟିଆଟେ ଦେଇଛି, ଦେଖନ୍ତୁ। ଏଇଟା ବ୍ୟବହାର ହେଉନି, ଆମେ ବି କରୁନୁ, କିନ୍ତୁ ଦେଇଛି। ଏଇଟା ଲାଇଟ୍ ପାଇଁ, ଆଗ ଲାଇଟ୍ ତଳ ଉପର ହେବ ବୋଧେ, ଆଗକୁ ପଡ଼ିବ, ଦୂର ବାଟ ପଡ଼ିବ, ପାଖକୁ ପଡ଼ିବ। ଏଇଟା ଦେଇଛି ତା ପାଇଁ, ଆପଣ ଦେଖିପାରିବେ ବ୍ୟବହାର କରିକି। ଆଉ ଏ ମାନେ ତଳେ ସବୁ ଦେଖନ୍ତୁ, ଏ ପଛପଟେ ମାନେ ଜଗ ଫଗ ରଖିପାରିବେ। ପଛପଟେ ଜଗ, ରେଞ୍ଚି। ଦେଖନ୍ତୁ, ବାଁ ପଟେ ଜଗ ହେରିକା ରଖିପାରିବେ, ତା ରେଞ୍ଚି ଅଛି, ଜଗ ବି ଅଛି। ଦେଖନ୍ତୁ, ସିଟ୍ ତଳେ, ମୋର ସିଟ୍ ତଳେ ରହୁଛି। ଆଉ ତ ସବୁ ଆପଣମାନଙ୍କୁ ଦେଖେଇଦେଲି, ଗାଡ଼ି ଚଲେଇବା ପାଇଁ ଯାହା ଜିନିଷ ଜାଣିବା କଥା ଆପଣମାନଙ୍କୁ ଦେଖେଇଦେଲି। ଯଦି ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଚିପିଦେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।